ଟୁନି, ଏବେ ତ ମିଶ୍ରି ଆଉ ଅର୍ଜୁନ ସମ୍ମାନ ଦଉଛନ୍ତି, ତାର ଅର୍ଥ ଏଇଆ ନୁହେଁ ଯେ ତାଙ୍କ ସରଳତାର ସୁଯୋଗ ଉଠେଇବୁ ତୁ। ଆଉ ତୋ ଜୀବନ ପିଲାଙ୍କ ସହିତ କାଟିବାର ଅଛି, ଜିଦି ସହିତ ନୁହଁ।
ମାଉସୀ, ମା କିଛି ଭୁଲ ତ କରୁନାହାନ୍ତି?
ଜମା ଏପଟ ସେପଟ କଥା କହନା, ଏ ମାଉସୀ ହଉଛି ବହୁତ କଡ଼ା। ଆରେ ସରଳ ନିରୀହ ଝିଅଟାକୁ ତ ତମେ କନ୍ଦେଇ ଚାଲିଛ, କନ୍ଦେଇ ଚାଲିଛ, ଆଉ ଆଖିରେ ଗର୍ବକୁ ତ ଦେଖ। ଆରେ ମୁଁ କହୁଛି ତ ସମୟ ଥାଉ ଥାଉ ମାନିଯା, ନହେଲେ ପସ୍ତେଇବାକୁ ପଡିବ।
ମାଉସୀ, ମିଶ୍ରି ନା ଟିକେ ବି ସରଳ ନୁହେଁ। ହଁ,
ଆଉ କ'ଣ, ସହରର ଏତେ ବଡ଼ ଓକିଲ ଅର୍ଜୁନ ଅବସ୍ଥିକୁ ଫସେଇବା ଏତେ ସହଜ କଥା ନୁହେଁ। ହଁ,
ନାନୀ, ମୁଁ ତମକୁ କେତେ ଥର କହିଛି ଯେ ମୁଁ ସେ ଝିଅକୁ ଗ୍ରହଣ କରିବିନି।
କ୍ଷୀରି ତ ଖାଇପାରିବ ନା? ନିଅ ମା। ମା, ଏଇଟା ପ୍ରସାଦର କ୍ଷୀରି, ନିଅ ନା। ମାଉସୀ, ବଲ୍ଲୁ ଭାଇ।
ଯଶୋଦା ମ୍ୟାଡାମ, ଗ୍ରହଣ କରନ୍ତୁ।
ଅନୁ,
ମା, ଏବେ ତ ମୁଁ ଏଇଠି ଅଛି, ସେଇଥିପାଇଁ ତମେ ଏତେ ମଜା ନେଇକି କ୍ଷୀରି ଖାଉଛ। ଯେତେବେଳେ ମୁଁ ଶାଶୁଘରକୁ ଚାଲିଯିବି, ତମକୁ କ୍ଷୀରି କିଏ ଖୁଆଇବ?
ଅନୁ, ତୁ ତାକୁ ଶିଖେଇଦବୁ। ତାକୁ ତ ଏଇ ଘରକୁ ଆସିବାର ଅଛି ନା। ଇଏ ତ ଏକଦମ ବିଦ୍ୟାର ହାତ ତିଆରି କ୍ଷୀରି ଭଳି ଲାଗୁଛି। ମୁଁ ବହୁତ ବର୍ଷ ପରେ ଏମିତି କ୍ଷୀରି ଖାଇଲି। କଳ୍ପନା, କିଏ କରିଛି ଶୀଘ୍ର କହ, ମୁଁ ତାକୁ ଉପହାର ଦବାକୁ ଚାହେଁ।
ବୁଢ଼ୀ ଯଦି ଜାଣିଗଲା କି କ୍ଷୀରି ମିଶ୍ରି କରିଛି ତ ଅସୁବିଧା ହେଇଯିବ।
ମା, ଏ କ୍ଷୀରି ସିଏ
କ୍ଷୀରି ମୁଁ କରିଛି ଆଈ।
କଣ?
ଅନୁ,
ଅନୁ, ତୁମେ?
ମତେ ତ ଆଗରୁ ବୁଝିଯିବାର ଥିଲା ଯେ ବିଦ୍ୟା ଭଳି କ୍ଷୀରି ବିଦ୍ୟାର ଝିଅ ହିଁ କରିପାରିବ। ଦେଖିଲ ତ ନାନୀ, ତମ ମିଶ୍ରି ତ ମୋ ପାଟି ସକାଳୁ ପିତା କରିଦେଇଥିଲା।
ମୋ ଅନୁ ମିଠା କରିଦେଲା।
କିନ୍ତୁ ଜେଜେମା, ଏଇ କ୍ଷୀରି ତ ମୁଁ କରିଛି।
ମୋ ଅନୁର ଖୁସି ତ ତୁ ଖାଇସାରିଛୁ, ଏବେ ତା ପ୍ରଶଂସା ବି ତତେ ଦରକାର।
ମା,
ଏମିତି କେବେ ହେଇପାରିବନି। ଏ କ୍ଷୀରି କେବଳ ବିଦ୍ୟାର ଝିଅ ହିଁ କରିପାରିବ। ଏ ଝିଅ କ୍ଷୀରି କରିବ ମୁଁ ମାନିପାରିବିନି।
ଆପଣ ନ ମାନିଲେ କଣ ସତ ବଦଳିଯିବ କି ଜେଜେମା?
ଯାହା ମୋ ମା ମାନିନେଲେ, ବୁଝିଯାଅ କି ଏ ଘରର ସମସ୍ତେ ମାନିନେଲେ ଝିଅ।
ଗୋଟେ ଦିନରେ କେତେ ଥର ଧୋକା ଦେବାକୁ ଚେଷ୍ଟା କରିବୁ ତୁ? ହଁ, ଲାଜ ଲାଗୁନି ତତେ?
ମିଶ୍ରି କାହା ସହିତ ଧୋକା ହିଁ କରିପାରିବନି।
ଥରେ ଭାବିନିଅ ବ୍ରଦର, କାଳେ ଓପିନିଅନ ବଦଳେଇବାକୁ ପଡ଼ିପାରେ।
I am sorry, ତମ ନାଁଟା?
ନା ତ ତମମାନଙ୍କର ହେଇଥାଏ, ପ୍ରେମୀ ତ ବଦନାମ ଥାନ୍ତି।
ଆରେ, ଇଏ ତ ଗୋଟେ ନଷ୍ଟ ପ୍ରେମିକ ଲାଗୁଛି।
ହଁ।
ଏଇ ବଦନାମ କୁମାର, ମା ବାପା କିଛି ତ ନାଁ ଗୋଟେ ଦେଇ ଡାକୁଥିବେ।
ହଁ, ସମସ୍ତଙ୍କର ନାଁ ଥାଏ ଦେବଦାସ, ପାରୋ, ସଲିମ, ଅନାରକଲି, ରୋମିଓ, ଜୁଲିଏଟ।
ବାସ୍ ବାସ୍ ବାସ୍।
ରବି, ମୋ ନାଁ ହେଉଛି ରବି, ଆଉ ଏ ଦୁନିଆ ମୋତେ ସ୍ନେହରେ ଦିୱାନା କୁହେ, ମିଶ୍ରିର ଦିୱାନା।